ଧୋନିଙ୍କ ବ୍ୟାଟ୍ରୁ ଚୌକା ଛକା ବର୍ଷା। ଗର୍ଜିଲା ଧୋନିଙ୍କ ବ୍ୟାଟ୍। ଆଇପିଏଲ୍ରେ ଚୌକା ଛକା ବର୍ଷା କଲେ ମାହି, ଦର୍ଶକଙ୍କ ପଇସା ଅସୁଲ କଲେ। ଜି ହଁ ଦୋସ୍ତ, ଭାରତୀୟ କ୍ରିକେଟ ଖେଳାଳିଙ୍କ ନାଁରେ ଅନେକ ଡାଇଲଗ ରହିଛି। ଖେଳାଳିଙ୍କ ପ୍ରଦର୍ଶନ ଓ ଲୋକପ୍ରିୟତାକୁ ନେଇ ଆପେ ଆପେ ଭାଇରାଲ ହୋଇଯାଏ ଡାଇଲଗ। ସେହିଭଳି ଏକ ଜଲବା ଦେଖାଇଛନ୍ତି ମାହି ପୁଣି ଥରେ। ମାହିକୁ ବି କିଏ ଭୁଲିପାରେ? ସେ ପ୍ରଥମରୁ ଯୋଉ ଡାଇଲଗ ମାତ୍ରେ "ମାହି ମାର ରହା ହେ"। ମାହିଙ୍କ ପ୍ରଶଂସକ ସାରା ୱାର୍ଲଡରେ ଅଛନ୍ତି, ତାଙ୍କୁ ବା ମାହିକୁ, MS ଧୋନିକୁ କିଏ ବା ଭୁଲିପାରେ? ଏମିତି ମାହିଙ୍କ ଠାରୁ ଏକ ଜଲବା ପୁଣି ଥରେ ଦେଖିବାକୁ ମିଳିଛି। ନିକଟରେ ଖେଳାଯାଇଥିବା ଚେନ୍ନାଇ ସୁପର କିଙ୍ଗ ଦିଲ୍ଲୀ କ୍ୟାପିଟାଲ୍ସଙ୍କ ମ୍ୟାଚ୍ରେ ମାହିଙ୍କର ଜଲବା ପୁଣି ଥରେ ଦେଖିବାକୁ ମିଳିଥିଲା। ତ କ'ଣ ଥିଲା ସାରା ଅପଡେଟ୍, କଥା ହେବା ଏଇ ଭିଡ଼ିଓରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟ। ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ, ଜ୍ୟାଦା ଜ୍ୟାଦା ସେୟାର କରିଦେବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିବା ଆଜିର କ୍ରିକେଟ ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଭାରତୀୟ କ୍ରିକେଟରେ ଅତି ପରିଚିତ ଏବଂ ଲୋକପ୍ରିୟ ଡାଇଲଗ ଯଦି କିଛି ଥାଏ, ତାହା ହେଉଛି "ମାହି ମାର ରହା ହେ"। ଭାରତର ସବୁଠୁ ସଫଳ ତଥା ଲୋକପ୍ରିୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିକୁ ନେଇ ଏପରି କୁହାଯାଇଥିଲା। "ମାହି ମାର ରହା ହେ" ଡାଇଲଗ ଧୋନିଙ୍କ ଦୁର୍ଦ୍ଧର୍ଷ ବ୍ୟାଟିଂ ଆଉ ଷ୍ଟାଇଲକୁ ନେଇ କୁହାଯାଇଥିଲା। ଏପରିକି କି ବଲିଉଡରେ ତାଙ୍କୁ ନେଇ ନିର୍ମିତ ଫିଲ୍ମରେ ଏହି ଡାଇଲଗ ବି ମଧ୍ୟ ବ୍ୟବହାର କରାଯାଇଥିଲା। କିନ୍ତୁ ଏବେ ବି ମ୍ୟାଚରେ ରହିଛି ଧୋନିଙ୍କ କ୍ରେଜ୍ ଆଉ ଏବେ ସେ କମାଲ କରୁଛନ୍ତି ମହେନ୍ଦ୍ର ସିଂ ଧୋନି। ଆଇପିଏଲରେ ରବିବାର ଖେଳାଯାଇଥିବା ହାଇ ଭୋଲ୍ଟେଜ ମୁକାବିଲାରେ ଦେଖିବାକୁ ମିଳିଥିଲା ଧୋନିଙ୍କ ଦୁର୍ଦ୍ଧର୍ଷ ବ୍ୟାଟିଂ। ଅବଶ୍ୟ ଦିଲ୍ଲୀ ବିପକ୍ଷ ମ୍ୟାଚକୁ 20 ରନ୍ ହାରିଥିଲା ଋତୁରାଜ ଗାଇକୱାଡଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗ। କିନ୍ତୁ ଧୋନିଙ୍କ ବ୍ୟାଟିଂ ଷ୍ଟାଡିୟମ ବସିଥିବା ଦର୍ଶକ ଏବଂ ମ୍ୟାଚ୍ ଦେଖୁଥିବା ପ୍ରଶଂସକଙ୍କ ଭରପୁର ମନୋରଞ୍ଜନ ହୋଇଥିଲା। ଚେନ୍ନାଇ ସଙ୍କଟଜନକ ସ୍ଥିତିରେ ଥିବାବେଳେ ବ୍ୟାଟିଂ ଆସିଥିଲେ ମହେନ୍ଦ୍ର ସିଂ ଧୋନି। ଆରମ୍ଭରୁ ହିଁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ, ଚୌକା ଛକା ବର୍ଷା କରିଥିଲେ। ତଥାପି ଦଳକୁ ଜିତାଇବାରେ ସକ୍ଷମ ହୋଇନଥିଲେ। ଦଳ ହାରିଥିଲା ସତ, କିନ୍ତୁ ହୃଦୟ ଜିତିଥିଲେ ମାହି। ବଡ଼ ବଡ଼ ସଟ୍ ଖେଳି ଦର୍ଶକଙ୍କ ପଇସା ଅସୁଲ କରିଥିଲେ। ମାତ୍ର 16ଟି ବଲ୍ ଖେଳି ସେ 37 ରନ୍ ଅପରାଜିତ ଇନିଂସ ଖେଳିଥିଲେ ଧୋନି, କିନ୍ତୁ ଦଳ ପରାଜିତ ହୋଇଥିଲା। ଧୋନିଙ୍କ ବ୍ୟାଟିଂ ଦେଖି ଭାଷ୍ୟକାର ଠାରୁ ଦର୍ଶକଙ୍କ ପର୍ଯ୍ୟନ୍ତ ସମସ୍ତେ କହୁଥିଲେ, "ମାହି ମାର ରହା ହେ"। ଆଉ ଧୋନିଙ୍କ ବ୍ୟାଟିଂରୁ ଏହା ସ୍ପଷ୍ଟ ଯେ ମାହିଙ୍କ କ୍ରେଜ୍ ଏବେ ବି ରହିଛି। ଏବେ ବି ସେ ବୋଲରଙ୍କ ଧୈର୍ଯ୍ୟ ଉଡ଼ାଇବାରେ ସକ୍ଷମ ଅଛନ୍ତି। ମ୍ୟାଚ୍ କଥା କହିବାକୁ ଗଲେ, ପ୍ରଥମ ବ୍ୟାଟିଂ କରି ରିଷଭ ପନ୍ତଙ୍କ ଦିଲ୍ଲୀ କ୍ୟାପିଟାଲ୍ସ 5 ୱିକେଟରେ ହରାଇ ସଂଗ୍ରହ କରିଥିଲା 191 ରନ୍। ଦଳ ପକ୍ଷରୁ ପୃଥ୍ୱୀ ଶ 43 ରନ୍, ଡେଭିଡ ୱାର୍ନର 52 ରନ୍ ଏବଂ ଅଧିନାୟକ ରିଷଭ ପନ୍ତ 51 ରନ୍ କରିଥିଲେ। କ୍ୟାପିଟାଲ ପକ୍ଷରୁ ଦୁଇ ଜଣ ଅର୍ଦ୍ଧଶତକ ହାସଲ କରିଥିଲେ। 192 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରୁଥିବା ଚେନ୍ନାଇ ସୁପର କିଙ୍ଗ ଆରମ୍ଭରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଅଧିନାୟକ ଋତୁରାଜ ଗାଇକୱାଡ 1 ରନ୍, ରଚିନ ରବୀନ୍ଦ୍ର 2 ରନ୍ ଫେଲ୍ ମାରିଥିଲେ। ଅଜିଙ୍କ୍ୟ ରାହାନେ ଦମଦାର ବ୍ୟାଟିଂ କରି 30 ବଲରୁ 5 ଚକା ଓ 2 ଛକା ସହ 45 ରନ୍ କରିଥିବା ବେଳେ ଡ୍ୟାରିଲ ମିଚେଲ 34 ରନ୍ ଏବଂ ଶିବମ ଦୁବେ 18 ରନ୍ କରି ଆଉଟ୍ ହୋଇଥିଲେ। ସମୀର ରିଜଭି ଖାତା ବି ଖୋଲି ପାରିନଥିଲେ। ଦଳ ସଙ୍କଟଜନକ ସ୍ଥିତିରେ ଥିବାବେଳେ କ୍ରିଜ୍ରେ ଥିଲେ ଚର୍ଚ୍ଚିତ ଯୋଡ଼ି ରବୀନ୍ଦ୍ର ଜାଡେଜା ଏବଂ ମହେନ୍ଦ୍ର ସିଂ ଧୋନି। ଜାଡେଜା 21 ରନ୍ କରି ଆଉଟ୍ ହୋଇଥିବା ବେଳେ ଧୋନି ମାତ୍ର 16ଟି ବଲରୁ 4 ଚୌକା ଓ 3 ଛକା ସହିତ 37 ରନ୍ କରି not out ଥିଲେ। ବଡ଼ ବଡ଼ ସଟ୍ ଖେଳିଥିଲେ ଧୋନି, କିନ୍ତୁ ଦଳକୁ ପରାଜୟ ରୋକି ପାରିନଥିଲେ। ଚେନ୍ନାଇ ସୁପର କିଙ୍ଗ 20 ରନ୍ରେ ପରାସ୍ତ ହୋଇଥିଲା। କିନ୍ତୁ ଏବେ ବି ଧୋନିଙ୍କର କ୍ରେଜ୍ ରହିଛି। କିନ୍ତୁ ଗତ ମ୍ୟାଚରେ ଯେଉଁ ପରଫର୍ମାନ୍ସ, ଦୁର୍ଦ୍ଧର୍ଷ ବ୍ୟାଟିଂ ଦେଖିବାକୁ ମିଳିଥିଲା, ଭାଷ୍ୟକାରଙ୍କ ଠାରୁ ଦର୍ଶକ ପର୍ଯ୍ୟନ୍ତ ସମସ୍ତେ କହୁଥିଲେ, "ମାହି ମାର ରହା ହେ"। ଏଭଳି ବ୍ୟାଟିଂ ଆଇପିଏଲ୍ 2024ରେ ଧୋନିକୁ ପ୍ରଥମ ବ୍ୟାଟିଂ ଦେଖିବାକୁ ମିଳିଥିଲା। ପ୍ରଥମ ଦୁଇ ମ୍ୟାଚରେ ତାଙ୍କୁ ବ୍ୟାଟିଂ କରିବାର ସମ୍ଭାବନା ନଥିଲା, କିନ୍ତୁ ତାଙ୍କୁ ପାଳି ପଡ଼ିନଥିଲା। କିନ୍ତୁ ତୃତୀୟ ମ୍ୟାଚରେ ତାଙ୍କୁ ପାଳି ପଡ଼ିଥିଲା ଆଉ କ୍ୟା ବ୍ୟାଟିଂ କରିଥିଲେ, ଧମାକାଦାର ବ୍ୟାଟିଂ କରିଥିଲେ। ସେଥିନେଇ ଦର୍ଶକଙ୍କ ଠାରୁ ଭାଷ୍ୟକାର ପର୍ଯ୍ୟନ୍ତ କହିଥିଲେ କି "ମାହି ମାର ରହା ହେ"। ତାଙ୍କର ଜଲବା ଏବେ ବି ରହିଛି। ସେ ଏପର୍ଯ୍ୟନ୍ତ ଛକା ଚୌକାର ବର୍ଷା ବି କରୁଛନ୍ତି। ତ ଇଏ ଥିଲା ବଡ଼ ଅପଡେଟ୍ ଚେନ୍ନାଇ ସୁପର କିଙ୍ଗ ତରଫରୁ ଆସିଥିଲା। ଧୋନିଙ୍କ ଫ୍ୟାନ୍ସ ଆଉ ମାହିଙ୍କ ଫ୍ୟାନ୍ସଙ୍କ ଯୋଉ ବଡ଼ ଅପଡେଟ୍ ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ଦେଖା ହବ କାଲି ଏମିତି ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।